ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା। କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା। କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର, ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର। ଦୁଇ ଭାଇ ଭଉଣୀ ଆଣି ପାଟ ରୋଷଣୀ, ଦୁଇ ଭାଇ ଭଉଣୀ ଆଣି ପାଟ ରୋଷଣୀ, କରିଲେଣି ପାଗ ଭିଡ଼ା। କରିବେ ଘର ବାହୁଡ଼ା ସେ କରିବେ ଘର ବାହୁଡ଼ା, କରିବେ ଘର ବାହୁଡ଼ା ସେ କରିବେ ଘର ବାହୁଡ଼ା। ଶରଧା ବାଲି ପଡ଼େ ଉଛୁଳି ଲକ୍ଷେ ଭକତଙ୍କ ମେଳି। ଆସିଗଲେଣି ଠାକୁର ରାଜା ବାଜୁଛି ଯୋଡ଼ା କାହାଳି। ଶରଧା ବାଲି ପଡ଼େ ଉଛୁଳି ଲକ୍ଷେ ଭକତଙ୍କ ମେଳି। ଆସିଗଲେଣି ଠାକୁର ରାଜା ବାଜୁଛି ଯୋଡ଼ା କାହାଳି। ସୁବର୍ଣ୍ଣ ଝାଡ଼ୁରେ ରଥକୁ ପହଁରି, ସୁବର୍ଣ୍ଣ ଝାଡ଼ୁରେ ରଥକୁ ପହଁରି। କରିଲେଣି ମିନତି ଚାଲ ଆଗେ ତ୍ରିମୂର୍ତ୍ତି, କରିଲେଣି ମିନତି ଚାଲ ଆଗେ ତ୍ରିମୂର୍ତ୍ତି, ରଥକୁ କରନି ଛିଡ଼ା। କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୀ ସ୍ତୁତି ପାଦୁର୍ଭାବಂ ପ୍ରତିପନ୍ନମୁପାହା କର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅପୂର୍ବ ଦୃଶ୍ୟାବଳୀ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଅଶ୍ୱମାନେ ସଂଯୋଜିତ ହେବାରେ ଲାଗିଲେଣି। ରୁଚିକା ମୁଚିକା ଆଦି ଅଶ୍ୱ କିଭଳି ଭାବରେ ବନ୍ଧା ହେଉଛନ୍ତି ଏବଂ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସେଇ ଆବେଗ, ସେଇ ଆବିଷ୍ଟ ମହାପ୍ରଭୁଙ୍କର ଏଇ ପାବନ ଯାତ୍ରା ଦର୍ଶନ କରିବେ। ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ ବେଦ ଯାହାଙ୍କର ଚେତନାକୁ ବର୍ଣ୍ଣନା କଲାବେଳେ ସୁନ୍ଦର ଭାବରେ ମତବ୍ୟକ୍ତ କରନ୍ତି, ସର୍ବାଣୀ ସ୍ଥିତି କାମ୍ୟୟୋ ଧୀରସ୍ତତ୍ରଂ ନ ମୁହ୍ୟତେ। ଯିଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ ଅଟନ୍ତି ଏବଂ ଯାହାଙ୍କ ଦ୍ୱାରା ବିଶ୍ୱ ପରିଚାଳିତ ହୁଏ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ରଥମାନ ସୁସଜ୍ଜିତ ଏବଂ ରଥ ଉପରେ ଉପବେଶନ କରିଛନ୍ତି ମହାପ୍ରଭୁ। ଶୂନ୍ୟ ରଥ ବର୍ତ୍ତମାନ ପୂର୍ଣ୍ଣ ଗର୍ଭା ପୂର୍ଣ୍ଣମଦଃ ପୂର୍ଣ୍ଣମିଦଙ୍କୁ ଧାରଣ କରି ଯେ ପୂର୍ଣ୍ଣ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଅପାର କୃପା ରଥ ପାଇ ସେ ମଧ୍ୟ ନିଜକୁ ଆହ୍ଲାଦ ମନେ କରୁଛି ଏବଂ ଜୀବନର ସାମଗ୍ରିକ ସୁଖ ଉପଭୋଗ କରିବାର ମନସ୍କତା। ଏପଟେ କିଭଳି ଭାବରେ ଭକ୍ତମାନଙ୍କର ସ୍ରୋତ ସତେ ଅବା ଗୋଟେ ତଟିନୀର ଭ୍ରମ ସୃଷ୍ଟି କରୁଛି। ଏଇ ତଟିନୀ ଭିତରେ ତିନୋଟି ରଥ ପୋତ ସଦୃଶ ଶୋଭାବର୍ଦ୍ଧନ କରୁଛନ୍ତି। ସତେ ଅବା ଏ କଳମସ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ସବୁକୁ ବିଧ୍ୱଂସ କରି ପରଂ ବ୍ରହ୍ମଙ୍କର ପଦାବ୍ଜରେ ମନ ପ୍ରାଣକୁ ସମର୍ପଣ କରିବା, ଆତୁର ନିବେଦନ କରିବାର ପ୍ରଗାଢ଼ ବିଶ୍ୱାସକୁ ଅଙ୍ଗୀକାର କରି ଭକ୍ତ ସମୁଦାୟ ସମବେତ ଭାବରେ ଏକତ୍ରିତ ହୋଇଛନ୍ତି। ଏପଟେ ଦେବରାଜ ଇନ୍ଦ୍ର ଆକାଶ ମାର୍ଗରେ ଚତୁମେଘକୁ ଆଚ୍ଛାଦିତ କରି ଧୀରେ ଧୀରେ ବର୍ଷା ପ୍ଲାବିତ କରୁଛନ୍ତି। ଶ୍ରମକ୍ଳାନ୍ତତାକୁ ଲାଘବ କରିବା ପାଇଁ ମହାପ୍ରଭୁଙ୍କର ଏଇ ପୁରା ବ୍ୟବସ୍ଥା। ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହୁଏ, ଅନନ୍ୟ ଚିନ୍ତୟନ୍तो ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷମଂ ବହାମ୍ୟହଂ। ଯେ ଅନ୍ୟ କାମନା ତ୍ୟାଗ କରି ଏକନିଷ୍ଠ ଭାବରେ ପ୍ରଭୁର ପଦାବ୍ଜରେ ଶରଣ ହୁଏ, ପ୍ରଭୁ ତାର ଦୁଃଖକୁ ଦୂରୀଭୂତ କରନ୍ତି। ଯୋଗକ୍ଷମଂ ବହାମ୍ୟହଂ। ତେଣୁ ଭକ୍ତମାନଙ୍କର ଦୁଃଖକୁ ଅପସାରିତ କରିବା ପାଇଁ ଏପଟେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚତୁମେଘ ଆକାଶ ମାର୍ଗରେ ତାଙ୍କର ସୁନ୍ଦର ବର୍ଷାର ବାରି ସିଞ୍ଚନ କରୁଛନ୍ତି। ରଥମାନେ ଧୀରେ ଧୀରେ ଧୀର ମନ୍ଥର ଗତିରେ ଗତିଶୀଳ ହେବାରେ ଲାଗିଲେଣି। ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା, ଆଜି ଯାହାଙ୍କୁ ଦର୍ଶନ କରିବା ଲାଗି ସମସ୍ତଙ୍କ ଭିତରେ ବ୍ୟାକୁଳତା। କାରଣ ଏ ସଂସାରରେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟାಂ ଗୃହଦ୍ୱାରେ ଜନାଃ ଶ୍ମଶାନେ ଦେହଶ୍ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛତି ଜୀବ ଏକା। ଜୀବନର ବାସ୍ତବତା ଏହି କ୍ଷେତ୍ରରେ ଥାଏ। ଆମେ ଧନକୁ ନେଇ ଗର୍ବ କରୁଛେ, ଅହଙ୍କାର କରୁଛେ। ଧନ କେବେ ଜୀବନର ଶାଶ୍ୱତ ଆନନ୍ଦ ପ୍ରଦାନ କରିବନି। ଆଉ ମନୁ ସୁନ୍ଦର ଭାବରେ କହନ୍ତି, ଯେଉଁ ଧନକୁ ନେଇ ବାବୁରେ ଅହଙ୍କାର କରୁଛୁ, ଜନୟାନ୍ତର୍ଜିନମ ଦୁଃଖ, ଯାହାକୁ ଅର୍ଜନ କଲାବେଳେ ଦୁଃଖ ଏବଂ ଯେତେବେଳେ ଖର୍ଚ୍ଚ ହେଇଯିବ ତାହା ଦୁଃଖ। ମୋହୟନ୍ତି ଚ ସମ୍ପତ୍ତୌ, ଅଧିକା ହେଲେ ମଧ୍ୟ ମୋହ ବଢ଼ିବ, ଚୋରମାନଙ୍କର ଭୟ ବଢ଼ିବ। ତେଣୁ କଥମର୍ଥାଂ ସୁଖେଂ ଭବେତ୍। ଅର୍ଥ କୋଉ ପଟାର ପ୍ରକାର ସୁଖ ଦେବ? ନା ନା, ଅର୍ଥ ସୁଖ ଦେବନି। ତେଣୁ ଅର୍ଥ ପିପାସୁ ହୁଅ ନା, ଭଗବତ ଚେତନାରେ ମନ ପ୍ରାଣକୁ ସମର୍ପଣ କରିଦିଅ। ତେଣୁ ଭକ୍ତ ସେଦିନ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଥିଲେ, କୃଷ୍ଣ ସ୍ତ୍ୱଦୀୟ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତେ କଣ୍ଠାବରୋଧନ ବିଧୌ ସ୍ମରଣಂ କୃତସ୍ତେ। ହେ ମହାପ୍ରଭୁ, ଜୀବନର ଶେଷ ସମୟରେ ତୋତେ ଡାକିବା ଛଡ଼ା ଆଉ କ'ଣ ଅଛି? ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ, ଏଇ କ୍ଷଣି ମୋ ମମ ମା ମାନସ ରାଜହଂସ ସେଇ ଜାଗାରେ ବିରାଜମାନ କରୁ ହେ ପ୍ରଭୁ। ଏବଂ କାରଣ ପ୍ରାଣ ପ୍ରୟାଣ ସମୟ ତତେ ଡାକିବାର ସୌଭାଗ୍ୟ ଅର୍ଜନ କରିହେବନି, କାରଣ କଫ ପିତ୍ତ ବାତ ଏକତ୍ରିତ ହେଇଗଲେ, ସମବେତ ହେଇଗଲେ ଆଉ ତତେ ଡାକିବାର ସୌଭାଗ୍ୟ ଅର୍ଜନ କରିହେବନି। ତେଣୁ ପ୍ରଭୁଙ୍କୁ ବେଳହୁଁ ଆମେ ଧ୍ୟାନ କରିବା ଉଚିତ, ଏକାଗ୍ର ଭାବନାକୁ ଅଙ୍ଗୀକାର କରିବା ଦରକାର। ଜଗନ୍ନାଥ ତତ୍ତ୍ୱ ଇଏ ବିଶ୍ୱକୁ ବାର୍ତ୍ତା ଦିଏ। ଭାଇରେ, ଆତ୍ମୀୟତାର ଭାବ ପରିଦୃଶ୍ୟମାନ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏଇ ପ୍ରାର୍ଥନାର ଭବ୍ୟ ପରଦା ଭିତରେ ଏଇ ପାବନ ଯାତ୍ରା ଦର୍ଶନ କରୁଛନ୍ତି, ୟା ଭିତରୁ ଆପଣମାନେ ଶିଖିବେ କ'ଣ ନା, ସର୍ବପ୍ରଥମେ ମା ଆଉ ମାଟିକୁ ସମ୍ମାନ ଦେବା ପାଇଁ ପ୍ରଭୁଙ୍କର ଲୀଳା ହେଇଥିଲା ଏକ। ନମ୍ବର 2, ଯେଉଁ ବନ୍ଧୁ ଆତ୍ମୀୟ ସ୍ୱଜନମାନଙ୍କୁ କଥା ଦେଇଥିଲେ, ଯେଉଁ ଗୋପୀମାନଙ୍କୁ 16,000 ଗୋପୀମାନେ ଯେତେବେଳେ ପ୍ରାର୍ଥନା କଲେ ଦ୍ୱାପର ଯୁଗରେ ଯେ ମହାପ୍ରଭୁ ଆମେ ପାଇବୁ କେମିତି କଳିରେ, ନା କଥା ଦଉଛି ନୀଳାଚଳ ଧାମରେ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥ ରୂପରେ ବିଦ୍ୟମାନ ହେବି ଏବଂ ଜନ୍ମବେଦୀକୁ ପ୍ରତ୍ୟାବର୍ତ୍ତନ କରିବି, ସେଇଠି ଲୀଳା ସମ୍ପାଦନ କରିବି। ସେଇ କଥାକୁ ମନନ କରି, ଗ୍ରହଣ କରି, ଅଙ୍ଗୀକାର କରି ମହାପ୍ରଭୁ କହୁଛନ୍ତି ସେଇ ପ୍ରକାର କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ସେଇ ଗୋପନଗ୍ରରେ ଲୀଳା କଲା ଭଳି ଲୀଳା କ୍ଷେତ୍ର ଲୀଳାଭୂମି ପୁରୁଷୋତ୍ତମ ଧାମରେ ଏବଂ ଗୁଣ୍ଡିଚା ବାଡ଼ିରେ ଲୀଳା ସମ୍ପାଦନ କଲେ ଗୋପୀ ଗୋପାଳମାନଙ୍କୁ ଧରି। ଖାଲି ସେତିକି ନୁହଁ, ଇଏ ଗଲା ଦ୍ୱିତୀୟ। ଅର୍ଥାତ୍ ଏଥିରୁ ଆମେ ଶିଖିଲେ କ'ଣ ଭାଇ, ଯେତେ ବଡ଼ ବନ୍ଧୁଙ୍କୁ କେବେ ଭୁଲନା, କାରଣ ଅବନ୍ଧୁ ଜୀବନ ଅସୂର୍ଯ୍ୟମହୀ ଦେହ ଧରି କେହୁ ପାରିଛି ରହି। ଇଏ ସଂସାରରେ ସୂର୍ଯ୍ୟବିହୀନ ପୃଥିବୀ, ବନ୍ଧୁବିହୀନ ଜୀବନ, ଏହା ଅନିଶ୍ଚିତ। ତେଣୁ ଭଗବାନ ଦର୍ଶାଇ ଦେଇଥାନ୍ତି, ସେ ବନ୍ଧୁ ପାଇଁ ଏ ଯାତ୍ରା କରନ୍ତି। ସୁଦାମାଦି ଅଷ୍ଟସଖାମାନଙ୍କ ସହିତ ମିଳନ ମଧ୍ୟ ସେଇ କ୍ଷେତ୍ରରେ ହେଲା। ଏବଂ ସେ ହେଉଛି ରାସ ମଣ୍ଡପ, ଯେଉଁ ରାସ ମଣ୍ଡପରେ ନିତ୍ୟ ଲୀଳା ପୁରୁଷୋତ୍ତମ, ନିତ୍ୟ ଲୀଳା ବୈକୁଣ୍ଠ, ନିତ୍ୟ ଲୀଳାମୟ ସ୍ଥାନରେ ଲୀଳା ସମ୍ପାଦନ କରି ଆସିଲେ। ତେଣୁ ଜଗନ୍ନାଥ ସଂସ୍କୃତି ବନ୍ଧୁତାର ପରିଭାଷାକୁ ପରିପ୍ରକାଶ କରେ। ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥ ସଂସ୍କୃତିର ଅନନ୍ୟ ବିଭବକୁ ଆତ୍ମସମୀକ୍ଷା କଲାବେଳେ ଦେଖନ୍ତୁ, ଏଇ ଯେଉଁ ରଥର ମୂର୍ଦ୍ଧା ଭାଗରେ ଗୋଟେ ରାହୁ ମୁଖ ଅଛି। ଆପଣ ପଚାରିବେ, ଏଇ ଯେଉଁ ରାହୁ ମୁଖ ଖାଲି ମୁଣ୍ଡଟିଏ ଶୋଭା ପାଉଛି, ଇଏ କେଉଁଠୁ ଆସିଲା? ଇଏ ରାହୁ ମୁଖର ତାତ୍ପର୍ଯ୍ୟ କ'ଣ? କୁହାଯାଏ, ଯେତେବେଳେ ଜଳନ୍ଧରକୁ ବିନାଶ କରିବା ପାଇଁ ଭଗବାନ ଶିବ ଗୋଟିଏ ନିଜ ଅଙ୍ଗ ଭିତରୁ ଗୋଟିଏ ରାକ୍ଷସ ସୃଷ୍ଟି କଲେ, ଜଳନ୍ଧର ସହିତ ଯୁଦ୍ଧ ହେଲା ଏବଂ ବୃନ୍ଦାର ସତୀତ୍ୱକୁ ଅପହରଣ କଲା ପରେ ଜଳନ୍ଧର ବିନାଶ ହେଇଛନ୍ତି। ଏବଂ କୁହାଯାଏ, ଏଇ ଯେଉଁ ସୃଷ୍ଟି ହେଇଥିବା ରାକ୍ଷସ ଯୁଦ୍ଧ ତ ଅବସାନ ଘଟିଲା, କହିଲା, ମୁଁ କ'ଣ ଖାଇବି, ମୋତେ ଖାଇବାକୁ ଦିଅ। ଏତେ ପର୍ଯ୍ୟାପ୍ତ ପରିମାଣରେ ଭୋଜନ କଲା, ଖାଦ୍ୟ ଯୋଗେଇ ହେଲାନି। ଚିନ୍ତା କଲେ କିଭଳି ଭାବରେ କ'ଣ ଖାଇବାକୁ ଦେବେ। ଯେତେ ଖାଇବାକୁ ଦିଅନ୍ତି ସେ ସବୁ ଖାଇଦିଏ, ପୁଣି ଖାଦ୍ୟ ମାଗେ। ଏତିକି ବେଳେ ଭଗବାନ କହିଲେ, ନିଜ ଶରୀର ଖାଇଯା। ଶିବଙ୍କ ନିର୍ଦ୍ଦେଶରେ ସମଗ୍ର ଶରୀରକୁ କୁଆଡ଼େ ସେ ଖାଇଗଲା, ଖାଲି ମୁଣ୍ଡଟା ରହିଲା। ସମସ୍ତେ ତିରସ୍କାର କଲେ, ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଏ ଯେଉଁ ଘଟଣା ଘଟୁଛି ଏହା କେମିତି ସମ୍ଭବ? ମୋତେ ସମାଜ ତିରସ୍କାର କରୁଛି, ନିନ୍ଦା ଦେଉଛି ପ୍ରଭୁ, ଏହା କ'ଣ ଆପଣଙ୍କୁ ଠିକ୍ ଲାଗୁଛି ପ୍ରଭୁ? ପ୍ରଭୁ କହିଲେ, ମୁଁ ଅଭୟ ଦେଉଛି, ଆଶୀର୍ବାଦ କରୁଛି, ଯା କଥା ଦେଉଛି, ତତେ ଯିଏ ଘୃଣା କରୁଛି, ଘୃଣ୍ୟ ଦୃଷ୍ଟିରେ ଦେଖୁଛି, ତୋର ଏଇ ମୁଣ୍ଡକୁ ଘୃଣ୍ୟ ଭାବନାକୁ ସେ ଅଙ୍ଗୀକାର କରୁଛନ୍ତି ଭକ୍ତ, ସେଇମାନେ ତତେ ପୂଜା କରିବେ। ଅତଏବ ପ୍ରତ୍ୟେକ ମନ୍ଦିରର ମୂର୍ଦ୍ଧା ମଣ୍ଡନ କରିବୁ ଏବଂ ମୋ ଯାତ୍ରା କାଳରେ ମୋର ଯେଉଁ ରଥ ଶୋଭାୟମାନ ହେବ, ସେଇ ରଥର ମୂର୍ଦ୍ଧା ମଣ୍ଡନ କରି ରହିବୁ। ସେଇଦିନ ଠାରୁ ଏ ରାହୁ ମୁଖ ମୂର୍ଦ୍ଧା ମଣ୍ଡନ କରି ବିରାଜମାନ କରିଛନ୍ତି, ସେଇ ଆଶୀର୍ବାଦ କରନ୍ତି। ଏବେ ଦେଖନ୍ତୁ ଆପଣ କିଭଳି ଭାବରେ ସଂଯୋଜିତ ଅଶ୍ୱ, ଯେତେବେଳେ ଏଇ ଅଶ୍ୱମାନେ ଏକତ୍ରିତ ହେଲେଣି, କ୍ଷିପ୍ର ବେଗରେ, ଝଟତି ବେଗରେ ଗତିଶୀଳ ହେବା ପାଇଁ ତାଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିଲାଣି। ଆରେ ତାଙ୍କ ଭିତରେ ଚାଲିଛି ତର୍ଜମା, କିଏ ମହାପ୍ରଭୁଙ୍କୁ କ୍ଷିପ୍ର ବେଗରେ ନେଇପାରିବ, କିଏ ନେବାର ସାମର୍ଥ୍ୟ କାହା ପାଖରେ ଅଛି। ତଥାପି ଆମେ ଚେଷ୍ଟା କରିବା ପ୍ରଭୁଙ୍କୁ ଧାରଣ କରିବା ବେଳେ କୌଣସି କଷ୍ଟ ନ ହେବ, ପ୍ରଭୁଙ୍କର ଅଙ୍ଗକୁ ବାଧା ନ ହେବ, ସେଇଭଳି ଭାବରେ ଧୀର ମନ୍ଥର ଗତିରେ ଯିବା। ଅଶ୍ୱମାନେ ତ କ୍ଷିପ୍ର ବେଗରେ ଯାଆନ୍ତି, ତଥାପି ମନକୁ ସାନ୍ତ୍ୱନା ପ୍ରଦାନ କରି ଶାନ୍ତ ଚିତ୍ତରେ ଗତିଶୀଳ ପ୍ରକ୍ରିୟାକୁ, ଧୀର ମନ୍ଥର ଗତିକୁ ଅଙ୍ଗୀକାର କରିବା ପାଇଁ ଇଏ ହେଉଛି ପ୍ରୟାସ। ଆପଣ ଏଇ ଯେଉଁ ଅଶ୍ୱର ପରିକଳ୍ପନା କରାଯାଇଛନ୍ତି, ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟ ଯେଉଁ ରଥକୁ ଆରୋହଣ କରି ଚାଲନ୍ତି, ଶାସ୍ତ୍ରକୁ ଏକ ଚକ୍ର ରଥୋଜସ୍ୟ ଦିବ୍ୟ କନକ ଭୂଷିତ ସମଭବତୁ ସୁପ୍ରୀତମ ପଦ୍ମହସ୍ତ ଦିବାକର। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ରଥଯାତ୍ରାକୁ ଅବଲୋକନ କରୁଛନ୍ତି, ଆଜି ବାହୁଡ଼ା ଯାତ୍ରା, ଏଇ ଯେଉଁ ରଥତ୍ରୟର ବିଶେଷ ଆଲୋଚନା ତ ଆପଣମାନେ ଶ୍ରବଣ କଲେଣି। ତଥାପି ମାର୍ତ୍ତଣ୍ଡ ଭୈରବ ପ୍ରକାଶ ମୂର୍ତ୍ତି ସୂର୍ଯ୍ୟ ନାରାୟଣ ରଥରେ ଉପବେଶନ କରନ୍ତି ଏବଂ ସେଇ ରଥରେ 7ଟି ଅଶ୍ୱ ଲାଗିଥାଏ। ଜୟା ଜୟଶ୍ଚ, ଏପଟେ ଦେଖନ୍ତୁ ନୀଳଚକ୍ର ଉପରେ ପତିତ ପାବନ କିଭଳି ଭାବରେ ଉଡ୍ଡୀୟମାନ ଆହ୍ଲାଦିତ ମୁଦ୍ରାରେ ଅବଲୋକନ କରୁଛି। ଶ୍ରୀବତ୍ସ ଖଣ୍ଡଶାଳା ଆଜି ଆହ୍ଲାଦମୟ ଆନନ୍ଦମୟ ଭାବକୁ ଅଙ୍ଗୀକାର କରୁଛି। ଆହା, ମୋ ପ୍ରଭୁ ଆସିଯିବେ, ଯାହାଙ୍କୁ ମୋ ନିକଟରୁ ଯିଏ ଦୂରେଇ ଯାଇଥିଲା, ପାଖରୁ ଅନ୍ତର ହେଇଯାଇଥିଲେ, ମୁଁ ଗୁମୁରି ଗୁମୁରି କାନ୍ଦୁଥିଲି, ଦୁଃଖରେ ମ୍ରିୟମାଣ ହେଇଥିଲି, ଯେଉଁ ମହାପ୍ରଭୁଙ୍କୁ ଧାରଣ କରିବାରୁ ମୁଁ ସିନା ଶ୍ରୀମନ୍ଦିର, ଯେଉଁ ମହାପ୍ରଭୁ ମୋତେ ଛାଡ଼ି ଦେଇ ଚାଲି ଯାଇଥିଲେ ମୁଁ ଶ୍ରୀହୀନ ହେଇଯାଇଥିଲି। ଶରଣାମ ଗୋକୁଳ ମଣ୍ଡଳୀ ପଶୁକୁଳ ସସ୍ପାୟନ ସ୍ପନ୍ଦତେ ମୂକା କୋକିଳ ପଙ୍କ୍ତୟୋ ଶିଖିକୁଳଂ ନ ବ୍ୟାକୁଳଂ ନୃତ୍ୟାତି ସତ୍ୟ ତଦ ବିରହା ନଳେନ ସତତಂ ହା କୃଷ୍ଣಂ ଦୈନଙ୍ଗତାଃ କିନ୍ତୁ ଏକା ଯମୁନା କୁରଙ୍ଗି ନୟନା ନେତ୍ରାମ୍ଭୁବି ବର୍ଦ୍ଧତେ। ଯେଉଁଦିନ କୃଷ୍ଣ ଗୋପପୁରକୁ ପରିତ୍ୟାଗ କରି ଚାଲିଗଲେ ମଥୁରା କଟକରେ, ଉଦ୍ଧବ ଯାଇ ଦେଖୁଛି ସେର ନାମ ଗୋକୁଳ ମଣ୍ଡଳୀ ପଶୁକୁଳ, ଶ୍ରୀହୀନ ହେଇଯାଇଛି ଗୋପପୁର ଏବଂ ଗୋପପୁର ବାସୀମାନେ ଆର୍ତ୍ତନାଦ କରୁଛନ୍ତି। ସସ୍ପାୟନ ସ୍ପନ୍ଦତେ, ସସ୍ପ କହିଲେ ଘାସ, ଆଉ ସେମାନେ ଘାସ ଚୋବାଉ ନାହାନ୍ତି ଗାଈମାନେ। ସମସ୍ତେ ଚାହିଁ ରହିଛନ୍ତି ଆତୁର ଭାବରେ, କେତେବେଳେ କୃଷ୍ଣ ଆସିବ। ମୁଁ କାହା କୋକିଳ ପଙ୍କ୍ତୟୋ ଶିଖି କୂଳ, କୋଇଲି ମାନେ ଆଉ କୁହୁରାବ କରୁନାହାନ୍ତି, କାରଣ କୃଷ୍ଣଙ୍କର ସ୍ୱର ସହିତ ମିଶେଇ ସେମାନେ କୁହୁରାବ କରନ୍ତି, ସେମାନେ ଆଉ ଆସୁନାହାନ୍ତି। ମୁଁ କାହା କୋକିଳ ପଙ୍କ୍ତୟୋ ଶିଖି କୂଳ ନ ବ୍ୟାକୁଳେ ନୃତ୍ୟାତି, ମୟୂରମାନେ ନୃତ୍ୟ ପରିବେଷଣ କରୁନାହାନ୍ତି, କାରଣ କଳା ମେଘ ଦେଖି ନାଚେ ମୟୂର, ପୁଚ୍ଛ ଦିଶେ ତାର କି ମନୋହର। ଭଗବାନ କୃଷ୍ଣ କଳା ମେଘ, ଭାଗବତ ଯାହାଙ୍କୁ କୁହନ୍ତି ନୀଳ ଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବରମ ଶୁଭ ବଙ୍କିମ ଚାରୁ ଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ତେଣୁ ନୂଆ ମେଘ ନବୀନ ମେଘମଣ୍ଡଳମ, ଯିଏ ନୂଆ ମେଘର କାନ୍ତିକୁ ନିନ୍ଦା କରେ, ଯାହାଙ୍କର ଅପରୂପ କାନ୍ତି, ତାକୁ ଆହ୍ଲାଦମୟ କୃଷ୍ଣଙ୍କୁ ଦେଖିଲା ପରେ ମୟୂରମାନେ ନୃତ୍ୟ ପରିବେଷଣ କରନ୍ତି। ଏପଟେ।